ଦେଖିଛି ଆଜି, ବାଘ ଦେଖିଛି। ବାଘୁଣୀ ମାନଙ୍କୁ ଦବ ସିଏ ଆଜି KFC chicken.
ଓ ହଁ, ଆମେ ପାଇବୁ ପରା।
ଦେଖିଛି ବୋଲି ତମକୁ ମତେ ଦେବେ।
यूं ही कट जाएगी सफर साथ चलने से, कि मंजिल आएगी नजर साथ चलने से। हम है राही प्यार के, चलना अपना का। ତ ବର୍ତ୍ତମାନ ଆମେ ଆସିଗଲୁ ମାନେ ଟିକେ ସଫାରିରେ ଫରେଷ୍ଟ ଭିତରକୁ ଯିବା ପାଇଁ, ବଟ୍ ଏବେ କ୍ୟାସ୍ ଇସ୍ୟୁ, କାରଣ ଏଇଠି ଆମେ ଗଭର୍ଣ୍ଣମେଣ୍ଟ ସେଣ୍ଟରକୁ ଆସିଛୁ। ଏଇଠି ଗୁଗୁଲ୍ ପେ, ଫୋନ୍ପେ କିଛି ନାହିଁ। ତ ଏଇଠି ମାନେ କ୍ୟାସ୍ ହିଁ ଦରକାର। ତ ଯେବେ ବି ଆପଣମାନେ ଆସୁଛନ୍ତି, ତ କ୍ୟାସ୍ ନେଇକି ଫୁଲ୍ ଆସିବେ। ତ ବସ୍ ପାଇଁ ବି ଜଗିବାକୁ ପଡ଼ୁଛି, ଯେମିତିକି 20 ମେମ୍ବର୍ସ ହେଲେ ହିଁ ସେମାନେ ବସ୍ରେ ନେଇକି ଯିବେ। ଆଉ ପର୍ ହେଡ଼୍ ବସ୍ରେ ଯିବା ପାଇଁ 340 ରୁପିସ୍। ଆଉ ଆମେ ଜିପ୍ରେ ଯିବୁ ବୋଲି ଭାବିଛୁ, 6000 ୟା 5000 ରୁପିସ୍ ପୁରା ଜିପ୍ରେ। ଦେଖାଯାଉ କେମିତି ହେବ, କ'ଣ ହେବ। ଏକ୍ସାଇଟେଡ଼୍ ଅଛୁ, ଟାୟାର୍ଡ଼ ବି ଲାଗୁଛି, ହ୍ୟୁମିଡ଼ିଟି ବହୁତ, ଗରମ ଗରମ ଲାଗୁଛି। ଇଣ୍ଟରନେଟ୍ ନାହିଁ, ବିନା ଇଣ୍ଟରନେଟ୍ରେ ଚାଲିଛି ଦିନ। ତ ଏଇଠି ଆମର ସବୁ ଟିକେଟ୍ ବୁକିଂ ହେଉଥିଲା। ଆମର ମୁଦୁମଲାଇ କ'ଣ କହିଲେ ନ୍ୟାସନାଲ୍ ପାର୍କ ଭିତରକୁ ଆମେ ଯାଇଥାନ୍ତୁ। ସଫାରି ବୁକିଂ ସବୁ ଏଇଠି ଚାଲିଥିଲା। ତାପରେ ଏଇଠି ବି ଆମେ ସବୁ ଜଗିଥିଲୁ। ଆଉ ଏଇଠି ଦେଖନ୍ତୁ, ଲୋକମାନେ ସମସ୍ତେ ଜଗିଥାନ୍ତି। ଆଉ ଉପରେ ସବୁ କିଛି ଲେଖା ହେଇଥାଏ, କେଉଁ ଟାଇପ୍ର ଜୀବଜନ୍ତୁ ଦେଖିବେ, କେଉଁ ଟାଇପ୍ ମାନେ କେଉଁ ଟାଇମିଂରେ ଆପଣଙ୍କର ମାନେ କ'ଣ କହିଲେ ଏଲିଫେଣ୍ଟ ମାନଙ୍କ ଟାଇମିଂ, କେଉଁ ଟାଇମିଂରେ ବେଶୀ ଦେଖାଯାଆନ୍ତି, ଏମିତି ସବୁ ଲେଖା ବି ହେଇଥିଲା ସେଇଠି ସବୁ। ଆପଣମାନେ ଗଲେ ସେଠି ସବୁ ଦେଖିଲେ ଜାଣିଦେଇପାରିବେ। ଆଉ ପାଖରେ ଏମିତି ସବୁ ଜଷ୍ଟ ଲୋକମାନେ ଅପେକ୍ଷା କରିଥିଲେ, କେତେବେଳକୁ 20ଟା ଲୋକ ହେବେ, ସେତେବେଳକୁ ବସ୍ରେ ଯିବେ, ଏମିତି ସବୁ ଅପେକ୍ଷା କରାଯାଇଥିଲା। ଆମର ସବୁ ଅଲରେଡ଼ି ଆଗରୁ ବୁକିଂ ହେଇଯାଇଥିଲା, ବଟ୍ ଆମ ପାଖରେ କ୍ୟାସ୍ ନଥିଲା ଦେବା ପାଇଁ। କ୍ୟାସ୍ ପାଇଁ ଶକ୍ତି ଆଙ୍କେ ଯାଇଥିଲେ ATM cash ଧରିକି ଆସିବା ପାଇଁ। ତ ସେଥିପାଇଁ ଆମର ଟିକେ ଏଇ ଜାଗାରେ ବେଶୀ ଟାଇମ୍ ମାନେ ୱେଷ୍ଟ ହେଇଗଲା। ଆମେ ଜଗିବା ଅପେକ୍ଷାରେ ବହୁତ ଟାଇମ୍ ୱେଷ୍ଟ ହେଇଗଲା। ତ ଚାଲ, ବର୍ତ୍ତମାନ ଏବେ ଚାଲନ୍ତୁ, ଆମେ କେମିତି ବସ୍ରେ ଗଲୁ, ଦେଖିଲୁ, କ'ଣ କ'ଣ ଜୀବଜନ୍ତୁ ଦେଖିଲୁ, ଚାଲନ୍ତୁ ଆପଣଙ୍କୁ ସେଇଟା ମୁଁ ଦେଖେଇବି ବର୍ତ୍ତମାନ।
ଚାଲ ଯିବା।
କୋଉଠିକୁ ଯାଉଛେ?
ବାଘ ଦେଖିବାକୁ।
ବାଘ ଦେଖିବାକୁ।
ଓକେ।
ଏଣ୍ଟ୍ରି କରୁ କରୁ ଫାଷ୍ଟ ଆମକୁ welcome କରିବାକୁ ଥିଲେ ହାତୀମାନେ। ଦେଖନ୍ତୁ, ହାତୀମାନେ welcome କ'ଣ, ଗୋଟେ ଯଦି ଦେବେ ଆମକୁ ସିଧା ଉଡ଼ି ପଡ଼ିବୁ। ହାତୀମାନେ ପୁରା ମାନେ ପୁରା ତାଙ୍କର ପୁରା ଗ୍ରୁପ୍ ହେଇକି ଥିଲେ। ତାଙ୍କର ଛୋଟ ହାତୀ ବି ଗୋଟେ ଅଛି, ଦେଖ, କୁନି ହାତୀ ଦେଖନ୍ତୁ, ଆଗକୁ ଗଲା, ଦେଖିଲେ କେତେ ଛୋଟ ହାତୀ। ତ ଏମିତି ପ୍ରଥମେ ଆମକୁ ହାତୀ ଦେଖାଗଲେ। ବସ୍ ବାଲା ରଖିବେ ଗାଡ଼ି, ଆପଣଙ୍କୁ ଗୋଟିଏ ଫଟୋ ବି ଉଠେଇ ପାରିବେ, ବଟ୍ ଗାଡ଼ିରୁ ବାହାରି ପାରିବେନି, ଆଉ ଭିଡ଼ିଓ ବି କରିପାରିବେ। ଆଉ ଦେଖନ୍ତୁ, ଏବେ ଆଗକୁ ଜଷ୍ଟ ଟିକେ ଗଲା ପରେ ଏଇଠି ଆମର ସବୁ ଯାକ ହରିଣମାନେ ଅଛନ୍ତି। ହରିଣମାନଙ୍କର ଶିଙ୍ଗ ଦେଖନ୍ତୁ, ବଡ଼ ବଡ଼ ଶିଙ୍ଗ ପୁରା ହରିଣ ଅଛି। ହଁ, ଗୋଟେ ଜିନିଷ, ଏବେ ଯେହେତୁ ସମର ଭେକେସନ୍ ଚାଲିଛି, ଏତେ ବି ତ ଭେକେସନ୍ ହେଉନି, ଅଳ୍ପ ଡେଜ୍ ପାଇଁ ଭେକେସନ୍ ଚାଲିଛି, ପିଲାମାନଙ୍କୁ ନେଇକି ସେ ଜାଗାକୁ ଯାଆନ୍ତୁ, ବହୁତ ବଢ଼ିଆ କରି ମାନେ ପିଲାମାନେ ଭେକେସନ୍ ଏନ୍ଜୟ କରିବେ। ଆଉ ଦେଖନ୍ତୁ, ହରିଣ କିନ୍ତୁ ବହୁତ ହି ଦେଖାଯାଇଛନ୍ତି। ବାକି ଜୀବଜନ୍ତୁ ଟିକେ କମ୍ ଦେଖାଯାଇଛନ୍ତି, ବଟ୍ ହରିଣ ବେଶୀ ଦେଖାଯାଇଥିଲେ। ଆଉ ଏଠି ଦେଖନ୍ତୁ ଆମର ବାଇସନ୍, ଯେଉଁଟାକି ଆମର ୱାଇଲ୍ଡ ବୁଫାଲୋ, ଆଉ ୟାକୁ ଓଡ଼ିଆରେ କୁହନ୍ତି ଗୟଳ। ଆଉ ମାନେ ଆର ଦେଖ, ମାନେ ଆକ୍ଟିଭିଟି ଦେଖ, ଇଏ ଆମକୁ ଦେଖିକି, ବସ୍କୁ ଦେଖିକି ତାର ଆକ୍ସନ୍ କ'ଣ ହେଲା। ଜଷ୍ଟ ଟିକେ ପେସେନ୍ସରେ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ଥରେ ଦେଖିଲା, ଇଆଡ଼େ ସିଆଡ଼େ ମୁଣ୍ଡଟା ଟିକେ କଲା, ହେଲା, ତାପରେ କହିଲା, ହଉ, ମୁଁ ଟିକେ ଧୀରେ ଧୀରେ ଚାଲେ। ପୁଣି ଦେଖନ୍ତୁ, ଅଚାନକ ଆମର ଗୟଳର ରିଆକ୍ସନ୍, ଅନେଇଲା, ଦେଖ ତା ପୋଜିସନ୍, ମାରିବା ପୋଜିସନ୍, ଦୌଡ଼ିବା ପୋଜିସନ୍ ହେଲା। ଏବେ ଚିତ୍କାର କରିକି ଦୌଡ଼ିବା ଷ୍ଟାର୍ଟ କଲା। ଦେଖ, କ୍ୟାମେରା ଏବେ ଆମର ବୁଲି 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 ଯାଉଛି ଆଗକୁ। ଦେଖ, ଏମିତି ଡ୍ରାଇଭର ବି ଭିଡ଼ିଓ ନେଉଛି। ଦେଖନ୍ତୁ, ବାଇସନ୍ ଆମକୁ କ୍ରସ୍ କରିକି ଗଲା। କେତେ ଘଞ୍ଚ ଜଙ୍ଗଲ ଦେଖନ୍ତୁ। ଆଉ ଏଇଠି ରାସ୍ତା ବି କରାହେଇଛି, ମାନେ ଯେଉଁ ସେଠି ସଫାରି ଜିପ୍ ଯାକ ଯାଉଛି, ବସ୍ ଯାକ ଯାଉଛି। ଆଉ ଏଇଠି ଦେଖନ୍ତୁ, ଆମର କ'ଣ କହିଲେ ମୟୂର। ମୟୂର ଆକ୍ଚୁଆଲି ଆମର ସାଉଣ୍ଡ ଆବାଜରେ ନା ସେ ପୁରା ନାଚୁଥିଲା, ସେ ତାର ପୁଞ୍ଛ ଯାକ ପୁରା ଶୁଆଇଦେଲା। ମୟୂର ଆମକୁ ବହୁତ ଦେଖିବାକୁ ମିଳିଲା, ଏଇଆ କି ଇମିଡ଼ିଏଟ୍ କ୍ୟାମେରା ଅନ୍ କରି ହେଉନଥିଲା। ତ ଅଳ୍ପ ଟିକେ ମୁଁ ଆପଣମାନଙ୍କ ସହିତ ମୟୂର ଟିକେ ଦେଖାଇ ଦେଉଛି।
ଆଉ ଏମିତି ଜୀବଜନ୍ତୁ ଦେଖିକି ଆମେ ଘରକୁ ରିଟର୍ଣ୍ଣ ହେଇଗଲୁ। ବାଘ ଦେଖାଗଲାନି, ଭାଲୁ ଦେଖାଗଲା। ତ ଆପଣମାନେ ଦେଖିଲେ, ଫରେଷ୍ଟ ଭିତରକୁ ଯାଇଥିଲୁ, ଆନିମଲ୍ସ ଯାକ ଦେଖିଲୁ, ସେୟାର ବି କଲି। ଆସିକି ଘରେ ପହଞ୍ଚିଗଲୁ, ବହୁତ ଟାୟାର୍ଡ଼। Not ଘରେ, ରିସର୍ଟରେ ପହଞ୍ଚିଲୁ। ବର୍ଷା ବି ବାହାରେ ହେଉଛି। ଆକ୍ଚୁଆଲି ବାହାରକୁ ଯିବାକୁ ଡର ଲାଗୁଛି, କାହିଁକି ଆମେ ଗୋଟେ ମାନେ ଫରେଷ୍ଟ ଭିତରେ ଆମେ ରହିଛୁ। ସେଥିପାଇଁ ଆମକୁ ଷ୍ଟ୍ରିକ୍ଟଲି କୁହାହେଇଛି ବାହାରକୁ ଯିବନି ହେଲା। ତ ଅଛୁ, ଏବେ ଚା ଅର୍ଡ଼ର କରୁଛୁ। ଆକ୍ଚୁଆଲି ଆମେ ଯେଉଁଠି ରହୁଛୁ ନା, ସେଥିରେ ମାନେ କିଚେନ୍ ନାହିଁ, ଓନ୍ଲି ଆକୋମୋଡେସନ୍। ତ ସେଥିପାଇଁ ଆମକୁ ଟିକେ ଫୁଡ଼୍ ପାଇଁ ବାହାରକୁ ଯିବାକୁ ପଡ଼ିବ। ଆଉ ଏବେ ଚା ଖାଲି ଅର୍ଡ଼ର କରାହେଇଛି, ଚାଟା ଟିକେ ପିଇବୁ। ଫ୍ରେଶ୍ ହେଇଗଲୁଣି। ଶକ୍ତି ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ତାପରେ ସେୟାର କରିବି। ଆଉ ତ ଏଇଠି ଆମର କଟେଜ୍ ବାହାରକୁ ଆସିକି ଦେଖିଲା ବେଳକୁ ପୁରା ହରିଣ। ଆମେ ଏଇଠି ବିଲକୁଲ ସାଉଣ୍ଡ କରୁନଥିଲୁ, ପୁରା ସାଉଣ୍ଡଲେସ୍ ଭିଡ଼ିଓ ନିଆହେଇଛି। ତାଙ୍କର ମାନେ କଟେଜ୍ର ଲୋକ ବି, ରିସର୍ଟର ଲୋକ ବି ଆମ ସହିତ ଆସୁଥିଲେ, କାରଣ ଏକୁଟିଆ ଏଲାଉ ନଥିଲା। ଆଉ ହରିଣଙ୍କ ଦଳ ଦେଖନ୍ତୁ, ପୁରା ଏମିତି ଦଳ ହେଇକି ଆସୁଛନ୍ତି। ଆଉ ଭଲ ଲାଗୁଥିଲା ଦେଖିଲା ବେଳକୁ। ପୁରା ମାନେ କାମ୍ ପ୍ଲେସ୍ରେ ସେମାନେ ତାଙ୍କର ଖାଇବା ଖାଉଛନ୍ତି ଆଉ ତାଙ୍କୁ ଆମେ ଅନେଇଛୁ। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ସେକେଣ୍ଡ ଡେ ଆମର ଏଇଠି ମାସିନାଗୁଡ଼ିରେ। ଆଉ ମାନେ ବ୍ରେକଫାଷ୍ଟ ଏବେ କରିବୁ। ବ୍ରେକଫାଷ୍ଟ କରିସାରିଲା ପରେ ଆମେ ଟିକେ ଯିବୁ ବାହାରକୁ ବୁଲିବାକୁ। ଆଜି ହିଁ ରିଟର୍ନ ହେଉଛି, ଚେକ୍ ଆଉଟ୍ କରିକି ଡାଇରେକ୍ଟ ଆମେ ପଳେଇବୁ। ଆମେ ଯେଉଁ ରିସର୍ଟରେ ରହିଥିଲୁ, ସେଥିରେ ମାନେ କିଛି କିଚେନ୍ ନଥିଲା, ବଟ୍ ତାଙ୍କୁ ଯଦି ଘଣ୍ଟେ 2 ଘଣ୍ଟା ଆଗରୁ ଆପଣ ଅର୍ଡ଼ର କରିଦିଅନ୍ତି, ସେମାନେ ଆଣିଦେବେ। ତ ଏଇଠି ଆମେ ଇଡ଼ଲି ବଗେରା ସବୁ ବ୍ରେକଫାଷ୍ଟ ପାଇଁ ଅର୍ଡ଼ର କରିଦେଇଥିଲୁ। ଇଡ଼ଲି, ଅନିଅନ୍ ଦୋସା, ବଡ଼ା। ତ ସିଏ ସବୁ ବ୍ରେକଫାଷ୍ଟ ପାଇଁ ଆମକୁ ନେଇ ଆସିଥିଲେ ଆଉ ଏଇଠି ସବୁ ଏନ୍ଜୟ କରୁଛନ୍ତି। ନତାଲିର ଧଳା ଧଳା, ଶୁଭେନ୍ଦୁର କ'ଣ ସିଲଭର ସିଲଭର।
ନାଇଁ, ମୁଁ ଏମିତି କରିଛି।
ଝାଇ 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 ଝାଇ। ହଁ, ଭିତରକୁ ପଳେଇ ଚାଲୁନ ଖାଇବାକୁ, ଏଠି କାଇଁ ବସିବ?
ସାଦା ଦୋସା ଭିତରେ ଅନିଅନ ଦେଇଦେଇଛି।
ଏବେ ଆମେ ବାହାରିଲୁ ମାରବାକଣ୍ଡି ଡ୍ୟାମ୍ ନା, ମାନେ ଆମ ରିସର୍ଟଠୁ 2 କିଲୋମିଟର। ବବଲୁ, ଷ୍ଟ୍ରେଟ୍ ହିଁ। ମୁଁ ତ ଦେଖାଉଥିଲି ରାସ୍ତା। ହଉ, ଚାଲ ଯିବା ଆଗେ ଡ୍ୟାମ୍। ତ ଏଇଠି ଦେଖନ୍ତୁ ରାସ୍ତା, ଆପଣ ରାସ୍ତା ଦେଖିଲେ ଖୁସି ହେଇଯିବେ, କେତେ ସୁନ୍ଦର ଗ୍ରିନେରୀ, ସ୍କାଏର କଲର୍ ଦେଖନ୍ତୁ, ଗହଳି, ଟ୍ରାଫିକ୍ କିଛି ନାହିଁ। ବାଙ୍ଗାଲୋର ଯେଉଁ ମାନେ ହେକ୍ଟିକ୍ ଟ୍ରାଫିକ୍ ଲାଇଫ୍ ଷ୍ଟାଇଲ୍ରୁ ଯେତେବେଳେ ଆପଣ ସେମିତି କିଛି ଜଙ୍ଗଲ ଜାଗାକୁ ଯାଉଛନ୍ତି ଆଉ ସେଇଠି ଟ୍ରାଫିକ୍ ନଥିବ, ଦେଖିଲେ ଖୁସି ଲାଗିଯାଉଛି। ବହୁତ ହି ବଢ଼ିଆ ନେଚର୍ ଲୁକ୍ ଦେଖିକି ଆପଣ ଜାଣିପାରୁଥିବେ। ପିଲେ, ଓ ପିଲେମାନେ, ଟିକେ ଦେଖ ଇଆଡ଼େ।
ପିଲେ ପିଲେ।
କେମିତି ଲାଗିଲା କାଲି ନାଇଟ୍ଟା ପୁରା?
ବଢିଆ ହେଲା।
ବର୍ଷା ହେଲା, ଏନ୍ଜୟ କଲ କି ନାହିଁ?
ଖାଇଲୁ।
ନୁଡଲ୍ସ ଖାଇଲେ ସବୁ।
ଗରମ ଗରମ କଫି ବର୍ଷାରେ, ଆହା।
आहा। नताली फीला कीरो शुभेंदु, तुम्हारा नहीं दिख रहा है चेहरा।
ତାପରେ ସକାଳୁ ସକାଳୁ ମୟୂର ଡ୍ୟାନ୍ସ।
ମୟୂର ଡ୍ୟାନ୍ସ, ଲିଟରାଲି କି ସୁନ୍ଦର ହେଇଥିଲା ମୟୂର ଡ୍ୟାନ୍ସ। ଦି ଦି ଥର, ମାନେ ଏମିତି ଅପରଚୁନିଟି ମିଳିବା ବଡ଼ କଷ୍ଟ। ହଁ, ହରିଣ ବି। ନତାଲି ତ ବାଘ ଦେଖିଛି ଆଜି, ବାଘ ଦେଖିଛି। ବାଘୁଣୀ ମାନଙ୍କୁ ଦବ ସିଏ ଆଜି KFC chicken.
ଓ ହଁ, ଆମେ ପାଇବୁ ପରା।
ମୁଁ ଦେଖିଛି ବୋଲେ ତମକୁ ମତେ ଦେବାର ଅଛି।
ଦାଦା ଭାଇ, କେମିତି ଲାଗୁଛି ଏମିତି ଡ୍ରାଇଭ୍ କରିକି?
ଜଙ୍ଗଲରେ ଡ୍ରାଇଭ୍ କରିବାକୁ ବଢିଆ ମଜା ଲାଗୁଛି। ରାସ୍ତାଟା ଦେଖ, କେତେ ସୁନ୍ଦର ହେଇଛି।
ଦେଖ ରାସ୍ତା।
ଲୋକଙ୍କୁ ରାସ୍ତାଟା ଦେଖ।
ଆମେ ଡ୍ୟାମ୍ ଭାବିକି ଆସିଥିଲୁ ଏଇଠି। କେବେ ବି ଏଇଠି କେଉଁ ଡ୍ୟାମ୍ ଦେଖିବାକୁ ଯିବନି ହେଲା। ଅଲରେଡ଼ି ମାନେ କହିବାକୁ ଗଲେ ଲୋକାଲ୍ ପିଲାକୁ ଏଣ୍ଟ୍ରି, ଆଉଟସାଇଡ଼ର ମାନଙ୍କୁ ଟିକେ ରେଷ୍ଟ୍ରିକ୍ଟ ଅଛି। ଆଉ ତା ସହିତ ପୁଣି କହିଲ ଆମର ବାଙ୍ଗାଲୋରରେ ବହୁତ ବଢ଼ିଆ ବଢ଼ିଆ ଡ୍ୟାମ୍ ଅଛି। ଏଇଠି ମୋତେ ଏତେ କିଛି ଖାସ୍ ଲାଗିଲାନି ଡ୍ୟାମ୍, ମାନେ ଆସିକି ଟିକେ ଭୋକୁଆ ହେଇଗଲୁ ଖାଲି। ଏ କି ରାସ୍ତା ବହୁତ ବଢ଼ିଆ, ଯାହାକୁ ଡ୍ରାଇଭିଂ ପସନ୍ଦ ସେଇ ରାସ୍ତାରେ ଆସିକି ଆରାମସେ ଡ୍ରାଇଭିଂ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଦେଖିପାରୁଛନ୍ତି ଗୋଟେ କାନ ପାଖରେ ଫୁଲ, ଚମ୍ପା ଫୁଲ, ସେଇଟା ହେଉଛି ଆମ ରିସର୍ଟର। ଆକ୍ଚୁଆଲି ମାନେ ମୁଁ ଯେଉଁ ଜିନିଷଟା କହିଲି ଡ୍ୟାମ୍, ମାନେ ଆପଣ ଯଦି ଚାହୁଁଛନ୍ତି ଆସିପାରିବେ। ଆକ୍ଚୁଆଲି ଆମକୁ ଟିକେ ରଙ୍ଗ ଇନଫର୍ମେସନ୍ ମିଳିଗଲା, ଯେଉଁଟାକି ଆମେ ପ୍ରପର୍ ଡ୍ୟାମ୍ ପାଖରେ ପହଞ୍ଚି ପାରିଲୁନି। ଆସିଲା ପରେ ଗୁଗୁଲ୍ କଲା ପରେ ଜାଣିଲୁ କି ହଁ, ଏ ଡ୍ୟାମ୍ଟା ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଯିବାକୁ, ମୟୂର ଡ୍ୟାମ୍, ମୟୂର ଡ୍ୟାମ୍ ଏମିତି ଅଛି ଗୋଟେ, ସେଟାକୁ ଆପଣ ଗୁଗୁଲ୍ କରିକି ଭଲସେ ମାନେ ରାସ୍ତାଘାଟ ଜାଣିକି ଆପଣ ଯାଆନ୍ତୁ, ଏନ୍ଜୟ କରିବେ। କାରଣ ସମସ୍ତେ କହିଲେ କି ଆମକୁ, ଆମ ରିସର୍ଟ ବାଲା ବି କହିଲେ କି ମୟୂର ଡ୍ୟାମ୍ ଯାଆନ୍ତୁ, ବହୁତ ଭଲ ଜାଗାଟା ଦେଖିବାକୁ। ବଟ୍ ଆମେ କିଛି ଜାଣିପାରିଲୁନି ଆଉ ମେ ବି ପ୍ରପର୍ ଡେଷ୍ଟିନେସନରେ ଆମେ ପହଞ୍ଚି ପାରିଲୁନି, ତ ସେଇଟା ଆମର ଟିକେ ଗଡ଼ବଡ଼ି ହେଇଗଲା। ତ ମସିନାଗୁଡ଼ି ଆମର ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଉଛୁ। ଆଉ ରିଟର୍ଣ୍ଣ ହେଲା ବେଳକୁ ଏଗେନ୍ ଆମକୁ ମାନେ କ'ଣ କଲେ ମୁଦୁମଲାଇ ନ୍ୟାସନାଲ୍ ପାର୍କ ଆଉ ଆଗରେ ଯେଉଁଟା ଆମର ବନ୍ଦିପୁର ସବୁ କ୍ରସ୍ କରିକି ଆମେ ରିଟର୍ଣ୍ଣ ହେଇକି ଆସୁଛୁ। ଆମେ ଗୋଟେ 11ଟା 12ଟା ବେଳକୁ ଆମେ ମାସିନାଗୁଡ଼ି ଛାଡ଼ିକି ଆଗକୁ ପଳେଇ ଆସିଲୁଣି। ଆଉ ଏଇଠି ଦେଖନ୍ତୁ, thank you visit again. ଆମର ମୁଦୁମଲାଇ ଟାଇଗର ରିଜର୍ଭ ସେକ୍ସନଟା ଏବେ କ୍ରସ୍ କରିଦେଉଛୁ। ଆଗକୁ ଏବେ ଆମର ଆସିବ କ'ଣ କହିଲେ ବନ୍ଦିପୁର ସେକ୍ସନଟା। ବନ୍ଦିପୁରରେ ଏଗେନ୍ ଏମିତି ମାନେ କ'ଣ କହିଲେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଦୁଇଟାକ ଯେମିତି ଏଣ୍ଟ୍ରି ଗେଟ୍ ଯାକ ଯେମିତି ଥାଉଛି ସେମିତି ହିଁ ଅଛି। ସେପଟେ ହେଉଛି ଆମର ବାଙ୍ଗାଲୋର ବନ୍ଦିପୁର ଇଏଟା କ'ଣ କହିଲ ଫରେଷ୍ଟଟା, ଆଉ ଏପଟେ ହେଉଛି ମୁଦୁମଲାଇ ଫରେଷ୍ଟଟା। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ବନ୍ଦିପୁର। ଆଉ ବନ୍ଦିପୁରରେ ଏଗେନ୍ ଗାଡ଼ି ପୁରା ସ୍ଲୋ କରି କରିକି ଧୀରେ ଧୀରେ ଦେଖି ଦେଖି ଯାଉଥିଲୁ, ହାତୀ, ବାଘ, ଭାଲୁ କ'ଣ ଦେଖାଯାଏ। ବଟ୍ ଗଲାବେଳକୁ କିଛି ଦେଖାଗଲାନି, କାହିଁକି ଯେ ଏଇଟା ଆଫ୍ଟରନୁନ୍ ଟାଇମ୍ ଥିଲା, ସେଇ ସମୟରେ ସବୁ ଆନିମଲ୍ସଙ୍କର ରେଷ୍ଟ ଟାଇମ୍ଟା ଥିଲା। ତ ଆମେ ଦେଖି ଦେଖିକି କେବଳ ଦେଖିଲୁ କ'ଣ କହିଲେ ମାଙ୍କଡ଼, ଆଉ କିଛି ଦେଖିଲୁନି। ତ welcome to Karnataka state ହେଲା, ହେଇଗଲା ଆମର ରିଟର୍ନ। ତ ଏବେ ଆସିକି ଆମେ ଲଞ୍ଚ କରିବାକୁ ପହଞ୍ଚିଲୁ ଖାନ୍ସ ଗୁଫା ରେଷ୍ଟୁରାଣ୍ଟରେ ହେଲା। ଆଉ ଦେଖାଯାଉ, ବାହାରରୁ ତ ତାର ଆଉଟଲୁକ୍ଟା ବଢ଼ିଆ ଅଛି, ଭିତରେ ଜଣାପଡ଼ିବ।
କ'ଣ ହେଲା? ହୁଁ, ଦେଖ।
ଭୋକ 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 भूख लगी, भूख लगी। वाह, इधर रूम, मैंने यहाँ पे शायद रूम है, जो लोग रहते हैं क्या इसमें?
रिजॉर्ट है ना।
रिजॉर्ट है।
हम्म।
ଏଇଟା ଦେଖ, ବଡ଼ ପାଗଳ।
हम्म।
ଏଇଟା ବୋଧେ ଆମର ଫୁଟିବ ଏବେ। ରିଟର୍ନ ହେଲା ବେଳକୁ ଯେଉଁ ଭୋକ, ଆଉ ସେଥିରେ ଗୋଟେ ବଢ଼ିଆ ଆମେ ମାନେ କ'ଣ କଲେ ରେଷ୍ଟୁରାଣ୍ଟକୁ, ଯେମିତିକି ଖାନ୍ ଗୁମ୍ଫା ରେଷ୍ଟୁରାଣ୍ଟକୁ ଆସିକି ରିଟର୍ନ ହେଲା ବେଳକୁ ଆମେ ଗୋଟେ ବଢ଼ିଆ ଜାଗାରେ ଆସିକି ଖାଇଲୁ। ଆପଣମାନେ ତ ଦେଖିଲେ ଖାନ୍ ଗୁମ୍ଫା ରେଷ୍ଟୁରାଣ୍ଟ, ଆଉ ମାନେ ପୁରା ଗୁମ୍ଫା ଭଳିଆ ଭିତରେ କରାହେଇଛି। ଆଉ ମାନେ ଆପଣଙ୍କୁ ଲାଗିବନି କି ଏଇଟା ହେଉଛି ଗୋଟେ ଆର୍ଟିଫିସିଆଲ ଗୁମ୍ଫା କରାହେଇଛି, ନ୍ୟାଚୁରାଲ ଗୁମ୍ଫା ଭଳିଆ ଲାଗିବ। ବହୁତ ବଢ଼ିଆ ହେଇଛି। ଏମିତି କେବେ ଯଦି ବୁଲାବୁଲି କରିବାକୁ ଯାଉଛନ୍ତି, ଏଇ ରେଷ୍ଟୁରାଣ୍ଟକୁ ଆସନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଟିକେ ଡିଫରେଣ୍ଟ ଲାଗିବ। ଖାଇ ପିଇକି ପୁରା ମସ୍ତ ଏନ୍ଜୟ କଲୁ ସବୁ। ଆଉ ଲାଷ୍ଟରେ ଖାଇଲୁ ଗଡ଼ବଡ଼। ଗଡ଼ବଡ଼ ଖାଇକି ସବୁ ଆମେ ଗଡ଼ବଡ଼ ହେଇଗଲୁ। शुभेंदु, गड़बड़ कैसे लग रहा है? गड़बड़ ही गड़बड़ है भैया। गड़बड़ के अंदर कुकुम्बर निकला भैया। और कुकुम्बर को ये पूरा गड़बड़ ही है।
ଗଡ଼ବଡ଼କୁ ଆଟାକ୍ କରୁଛନ୍ତି ଦେଖ, ତିନିଟା ବଡ଼ ମଣିଷ ଗୁମ୍ଫା ଭିତରେ ଅଛନ୍ତି, ବଡ଼ ମଣିଷ।
ଫାଇନାଲି ମତେ ଆଇସ୍କ୍ରିମ୍ ମିଳିଲା।
ଆଉ ଗଡ଼ବଡ଼କୁ
ବିଲ୍ ବିଲ୍ ବିଲ୍।
ମତେ ଚମ୍ପାଟ ମିଳିଲା ଦେଖ।
ନତାଲି କା ତୁ ଶକ୍ତି ଯୋଉଟା ବାଟରେ ଦେଖି ଆସିଥିଲୁ ପୁରା ସେଇ କଲର। ମୁଡ଼ ମୁଡ଼ के ना देख मुझे मुड़ मुड़ के।
ଏଇଠୁ ବଢିଆ ଲାଗିଲା, ଗୋଟେ ଗ୍ଲାସ ଟାଣି ଟାଣି ଖାଉଛି।
ଗୋଟେ ଗୀତ ନାହିଁ, ସବୁଠୁ ବଢ଼ିଆ ଫେମସ୍ ଗୀତ, यूं ही कट जाएगी सफर साथ चलने से, कि मंजिल आएगी नजर साथ चलने से, हम हैं राही प्यार के, चलना अपना काम, पल भर में हो जाएगी हर मुश्किल आसान, हौसला ना हारेंगे हम तो बाजी मारेंगे। ला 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 ला। ଆକ୍ଚୁଆଲି ରାସ୍ତାଘାଟ ଦେଖିକି ଟିକେ ଗୀତ ଗାଇବାକୁ ଇଚ୍ଛା ହେଲା, ଟିକେ ଗାଇଦେଲି। ଭିଡ଼ିଓଟାକୁ ବି ବର୍ତ୍ତମାନ ମୁଁ ଏଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। ଆଉ ସମର ଭେକେସନରେ ପିଲାମାନଙ୍କୁ ମାସିନାଗୁଡ଼ି ନେଇକି ଯାଆନ୍ତୁ, ଆନିମଲ୍ସ ଦେଖାନ୍ତୁ ଆଉ ଏନ୍ଜୟ କରନ୍ତୁ। Bye, take care.